ତେବେ କ୍ୱେଶ୍ଚନଟି ହେଉଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆଉ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତେବେ ଏ କ୍ୱେଶ୍ଚନଟି କରିବା ପାଇଁ ଆମେ କ'ଣ କରିବା ନା, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଅଛି, ପୁଣି ପ୍ରସ୍ଥ ଅଛି। ଆମେ କ'ଣ ଲେଖିବା ନା, ମନେକର ଲେଖିବା, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଲେଖିଦେବା କେତେ? ଏକ୍ସ କ'ଣ ନା ସେଣ୍ଟିମିଟର, ଏକ୍ସ ସେଣ୍ଟିମିଟର। ଆଉ ପ୍ରସ୍ଥ ଲେଖିଦେବା କେତେ? ପ୍ରସ୍ଥ ହେଇଯିବ ୱାଇ ସେଣ୍ଟିମିଟର। ତେବେ ଦୈର୍ଘ୍ୟ ଯଦି ପ୍ରସ୍ଥ ପାଇଗଲେ, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବି ପାଇଯିବା। କ୍ଷେତ୍ରଫଳ କେତେ ହେଇଯିବ ନା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ମୂଳ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ପାଇଲେ ତାର କ୍ଷେତ୍ରଫଳ ହେଉଛି ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ତାପରେ ପ୍ରଶ୍ନ କହିଛି କ'ଣ ନା, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇବା ଆଉ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା, ତାହେଲେ କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯିବ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଲେଖିବା? ଏଠି ଲେଖିଦେବା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ କଲେ ନା, ଦୈର୍ଘ୍ୟକୁ କ'ଣ କଲେ? ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର କମ୍ କଲେ, ମାନେ କେତେ ହେଇଯିବ? ଏକ୍ସ ମାଇନସ୍ 5। ଦୈର୍ଘ୍ୟ ହେଲା ଏକ୍ସ ମାଇନସ୍ 5 ସେଣ୍ଟିମିଟର। ପ୍ରସ୍ଥ କ'ଣ କହିଛି? ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା, ତାହେଲେ କ'ଣ ହେଇଯିବ? ୱାଇ ପ୍ଲସ୍ 3। ତାହେଲେ ଇଏ ହେଉଛି ଏକ୍ସ ମାଇନସ୍ 5 ହେଉଛି ଦୈର୍ଘ୍ୟ, ଇଏ ହେଉଛି ପ୍ରସ୍ଥ। ଏଇ ଦୁଇଟା ଗୁଣନ କଲେ କ୍ଷେତ୍ରଫଳ ହେବ। ପୁଣି ସେ କ୍ଷେତ୍ରଫଳ କହିଛି, ଆମକୁ ବାହାରିବା ପାଇଁ ପଡ଼ିବନି। ସେ କହିଛି କ'ଣ ନା, 9 ବର୍ଗ ସେଣ୍ଟିମିଟର କମିଯିବ। 9 ବର୍ଗ ସେଣ୍ଟିମିଟର କମିଯିବ ମାନେ ଆଗରୁ ଯେଉଁ ବାହାର କରିଥିଲେ କ୍ଷେତ୍ରଫଳ ଏକ୍ସ ୱାଇ, ସେଇଠୁ କେତେ କମିଯିବ? ମାଇନସ୍ 9 ବର୍ଗ ସେଣ୍ଟିମିଟର। ତେବେ କ'ଣ ହେଲା ନା, ଆମେ ଦୈର୍ଘ୍ୟକୁ 5 ସେଣ୍ଟିମିଟର କମ୍ କରିଦେଲେ, ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇ ଦେଲେ, ତାଙ୍କର କ୍ଷେତ୍ରଫଳ ବାହାର କରିବା। ସେ ହେଉଛି କେତେ ନା ଏକ୍ସ ୱାଇ ମାଇନସ୍ 9 ହେବ। ତ ୟାକୁ ଆମେ ଅପରେସନ୍ କରିବା। କ'ଣ ହେବ ନା, ଏକ୍ସରେ ଏକ୍ସ ୱାଇ ପ୍ଲସ୍ 3 ଗୁଣନ କରିଦେବା। ଏକ୍ସ ହେଉଛି ଗୁଣନ ୱାଇ ପ୍ଲସ୍ 3, ତାପରେ ମାଇନସ୍ 5ରେ ଗୁଣନ କରିବା ୱାଇ ପ୍ଲସ୍ 3। ଏପଟେ ଅଛି କିଏ? ଏକ୍ସ ୱାଇ ମାଇନସ୍ 9। ତେବେ ଏବେ ହେଇଯିବ କ'ଣ ନା, ଇଏ ହେଉଛି ଏକ୍ସ ଆଉ ୱାଇ ଯେ ଏକ୍ସ ୱାଇ, ଆଉ 3 ଆଉ ଏକ୍ସ ଯେ ହେଉଛି 3 ଏକ୍ସ, ମାଇନସ୍ 5 ୱାଇ, 5 3 15 ହେଉଛି କେତେ? ମାଇନସ୍ 15। ଏଗୁଡ଼ା ସବୁ ଏପଟକୁ ନେଇ ଆସିବା, minus x y plus 9 equal to 0। ଏଠି ଦେଖିବା, ଇଏ ହେଉଛି ପ୍ଲସ୍ ଏକ୍ସ ୱାଇ, ଇଏ ହେଉଛି ମାଇନସ୍ ଏକ୍ସ ୱାଇ। ଏପଟେ ରହିଲା କେବେ କିଏ ତେବେ? ଥ୍ରୀ ଏକ୍ସ, ଏଇଟା କିଏ? ମାଇନସ୍ 5 ୱାଇ, ମାଇନସ୍ 15 ପ୍ଲସ୍ 9, 9 6 15, ମାଇନସ୍ 6, ସେ ସମାନ 0। ଇକ୍ୱେସନ୍ 1 ପାଇଗଲେ। ତେବେ ପ୍ରଥମେ ଯାହା ଦେଇଥିଲା ସେଥିରୁ ଆମେ ପାଇଗଲେ କେତେ? 5 ସେଣ୍ଟିମିଟର କମ୍ ହେଲା, 3 ସେଣ୍ଟିମିଟର ବଢ଼ିଲା, କ୍ଷେତ୍ରଫଳ ବି ବାହାରିଲା। ପୁଣି କହିଛି, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଉଛି। ହେଲା, ପ୍ରଶ୍ନ ଅନୁସାରେ ଏତିକି ପାଇଲେ। ତାପରେ ଆଉ ଗୋଟେ କ'ଣ କହିଛି? ଏବଂ ଲେଖିଦେବା କ'ଣ ନା, କହିଛି ଦୈର୍ଘ୍ୟକୁ 3 ସେଣ୍ଟିମିଟର ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା। ଦୈର୍ଘ୍ୟ ହେଇଯିବ କିଏ? ଦୈର୍ଘ୍ୟ ହେଇଯିବ ଏକ୍ସ ପ୍ଲସ୍ 3, ପ୍ରସ୍ଥ ହେଇଯିବ ୱାଇ ପ୍ଲସ୍ 2। 3 ସେଣ୍ଟିମିଟର ବଢ଼ାଇବା ଆଉ 2 ସେଣ୍ଟିମିଟର ବଢ଼ାଇବା, ତାହେଲେ କ୍ଷେତ୍ରଫଳ କ'ଣ ହେଇଯିବ? କ୍ଷେତ୍ରଫଳ ଆଗରୁ କେତେ ଥିଲା? ଏକ୍ସ ୱାଇ। ଏବେ ବଢ଼ିଛି କେତେ? 67। ତେବେ କ'ଣ ହେଇଯିବ ନା ପ୍ଲସ୍ 67। ତେବେ ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ୍ 3, ପ୍ରସ୍ଥ ହେଲା ୱାଇ ପ୍ଲସ୍ 2, କ୍ଷେତ୍ରଫଳ ହେଇଯିବ ଯେତିକି ଥିଲା ସେଇଠୁ 67 ବର୍ଗ ସେଣ୍ଟିମିଟର ଅଧିକ। ତ ଏହାକୁ ଆମେ କରିପାରିବା, ଏକ୍ସରେ ଗୁଣନ କରିବା ୱାଇ ପ୍ଲସ୍ 2, 3ରେ ଗୁଣନ କରିବା ୱାଇ ପ୍ଲସ୍ 2, ହେଇଯିବ କିଏ? ଏକ୍ସ ୱାଇ ପ୍ଲସ୍ 67। ୟାକୁ ଯଦି ଗୁଣନ କରିବା, ଏକ୍ସ ୱାଇ ଯେ କେତେ ହେଇଯିବ? ଏକ୍ସ ୱାଇ। ୟାକୁ କିଏ? 2 ଆଉ ଏକ୍ସ ପ୍ଲସ୍ ଇଏ କେତେ? ଥ୍ରୀ ୱାଇ, ତିନି ଦୁଣେ 6, ସେ ସମାନ ଏକ୍ସ ୱାଇ ପ୍ଲସ୍ 67। ଏବେ ଆମେ କ'ଣ କରିପାରିବା ନା, x y plus 2 x plus 3 y plus 6, ଏ ଏକ୍ସ ୱାଇ ଏପଟେ ଆସିଲେ ମାଇନସ୍ ଏକ୍ସ ୱାଇ, ତାପରେ minus 67 equal to 0। ତ ଇଏ ହେଇଯିବ, ଇଏ ହେଉଛି plus x y, minus x y cancel। ତେବେ କେତେ ଲେଖିବା? 2 x plus 3 y, ଏ ପ୍ଲସ୍ 6 ମାଇନସ୍ 67, ୟାଠୁ ରହିବ କେତେ? Minus 61 equal to 0। ଏ ହେଉଛି ଇକ୍ୱେସନ୍ 2। ଇକ୍ୱେସନ୍ 1 ଥିଲା 3 x minus 5 y minus 6, 2 ହେଉଛି 2 x plus 3 y minus 61। ତ କ'ଣ କରିବା? ଏକା ଏକା କରିବା ପାଇଁ ଆମକୁ କରିବା ପାଇଁ ଏଇ ହେଉଛି ଥ୍ରୀ ଏକ୍ସ, ଏ ହେଉଛି ଟୁ ଏକ୍ସ। ତ ଏଠି ଥ୍ରୀ ଗୁଣନ କରିଦେବା, ଏଠି ଟୁ ଗୁଣନ କରିଦେବା। ତ ଲେଖିପାରିବା ସମୀକରଣ 1ରେ କେତେ ଗୁଣନ କରିବା? 2। ସମୀକରଣ 1ରେ 2, ତାପରେ ସମୀକରଣ 2ରେ 3। ସମୀକରଣ 1 କେତେ ଥିଲା?
କେତେ ହେଉଛି? 3x minus 5y minus 6। ଏଠି ଯଦି 2 ଗୁଣନ କରିବା, କେତେ ହେଇଯିବ ନା ହେଇଯିବ 6x, 5 ଦୁଣେ 10 ୱାଇ, 6 ଦୁଣେ 12, ଇକ୍ୱାଲ୍ ଟୁ 0। ୟାକୁ ସମୀକରଣ 3 ଲେଖିଦେବା। ତାପରେ ସମୀକରଣ 2 ଥିଲା କେତେ ନା 2x plus 3y minus 61 equal to 0। ଏଥିରେ ଗୁଣନ କରିବା କେତେ? 3। ଇଏ ହେଉଛି 6x 9y minus 61, 6 ଦୁଣେ 12, 120, 2 ହେଉଛି 122। ତ କ'ଣ କରିବା? ୟାକୁ ଯଦି 3 ଗୁଣନ କରିବା, 3 ଗୁଣନ କରିବା ପାଇଁ ପଡ଼ିବ। 3 ଯଦି 3 ଦୁଣେ 6x, ତାପରେ ପ୍ଲସ୍ 3 3 9 ୱାଇ, 61ରେ 3 ଗୁଣନ କରିବା, କେତେ ହେଇଯିବ? 3 3 1 3, 6 3 କେତେ? 18, 183 ଇକ୍ୱାଲ୍ ଟୁ 0। ଏତିକି। ତାହେଲେ ଦୁଇଟା ପାଇଗଲେ, ଏଗୁଡ଼ା ଏକା ଏକା ହେଲା। କ'ଣ କରିବା? ବିୟୋଗ କରିବା। ଏଠି ଲେଖିବା third I minus IV। ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ। ଯଦି ଦୁଇଟା ମାଇନସ୍ ହେଲା, 6x 6x minus, ଇଏ 10 ୱାଇ ମାଇନସ୍ 9 ୱାଇ କେତେ ହେଇଯିବ? ମାଇନସ୍ 19 ୱାଇ। ଏ ମାଇନସ୍ଟା, ଇଏ ପ୍ଲସ୍ଟା ଏଇଠୁ ବଞ୍ଚିବ। ଏ ହେଉଛି 3, 3ରୁ 2 ଗଲେ 1, 8ରୁ 1 ଗଲେ 7, 171 ଇକ୍ୱାଲ୍ ଟୁ 0। ତେବେ ମାଇନସ୍ 19 ୱାଇ ସେ ସମାନ କେତେ? ମାଇନସ୍ 171 ନା? ପ୍ଲସ୍ 171 ସେପଟେ ଗଲେ ମାଇନସ୍ 171। କେବଳ ୱାଇ ହେଉଛି ମାଇନସ୍ 171 ବାଇ ମାଇନସ୍ 19। ଏଗୁଡ଼ା କଟିଲା। ତେବେ ୱାଇ is equal to 19 ନୂଆ 171, 19 ନୂଆ 171, ୱାଇ is equal to କେତେ ହେଇଯିବ? 9। ୱାଇ ହେଇଗଲା କେତେ? 9। ଏବେ କ'ଣ କରିବା ନା ଏଇ ୱାଇର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କଲେ। ସମୀକରଣ 1 କେତେ ଥିଲା? ସମୀକରଣ 1 ହେଉଛି କେଉଁଟା ନା ସମୀକରଣ ଏଇଟା 3x minus 5y minus 6। କେତେ ଲେଖିବା? 3x minus 5 into y, y ଜାଗାରେ କେତେ ଲେଖିବି? 9 minus 6 equal to 0। ତେବେ 3x minus 5 into 9 minus 6 କେତେ ପାଇବା ନା ଇଏ ହେଇଯିବ 3x, 9 ପଞ୍ଚା 45, ଇଏ ମାଇନସ୍ 6 ଇକ୍ୱାଲ୍ ଟୁ 0 ନା? ଏ ହେଇଗଲା କେତେ? 3x। 3x ଦେଖ, ମାଇନସ୍ 45 ଆଉ ମାଇନସ୍ 6 କେତେ ହେଲା? କେତେ? 51 ଇକ୍ୱାଲ୍ ଟୁ କେତେ? 0। ଏ ହେଇଯିବ 3x equal to ଏପଟେ ହେଲା କେତେ? 51। ଯଦି ଏକ୍ସ ହେଇଯିବ କେତେ? 51 ବାଇ 3, 17 3 51, କାଟିଦେବା, କେତେ ହେଇଯିବ? ତାହେଲେ ଏକ୍ସର ମୂଲ୍ୟ ପାଇଲେ ଆମେ କେତେ ନା 17 ହେଲା। 17 ପାଇଲେ। ଏକ୍ସର ମୂଲ୍ୟ 17, ଏପଟେ ୱାଇର ମୂଲ୍ୟ 9। ତେବେ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। କ'ଣ? କ୍ଷେତ୍ରଫଳ। ତେବେ କ୍ଷେତ୍ରଫଳ ଅତଏବ ଲେଖିବା, ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କିଏ? ଏକ୍ସ ଗୁଣନ ୱାଇ ବର୍ଗ ସେଣ୍ଟିମିଟର। ତ ଏକ୍ସ ପାଇଲେ କେତେ ନା ଏକ୍ସ ହେଉଛି 17, ୱାଇ ହେଉଛି କେତେ? 9। ତେବେ 17 9 ହେଉଛି କେତେ? 153, 153 ବର୍ଗ ସେଣ୍ଟିମିଟର। ତେବେ ଆମେ ପାଇଲେ ସେତିକି। ଏ ହେଉଛି ତା'ର ଆନ୍ସର୍।